ସର୍ବଦେବଙ୍କ ଶୂନ୍ୟବାଣୀ ସତ୍ୟ ହେଲା। ଏଇ ଦୀପ୍ତ ପର୍ବତ ପରେ ରହି ଦେଖାଯାଏ ମତେ ରାବଣର ସ୍ୱର୍ଣ୍ଣମୟ ଲଙ୍କାଗଡ଼। ଯାଏ, ବିଳମ୍ବ ନ କରି ଲଙ୍କାଗଡ଼ ସନ୍ଧାନ କରିବି, ଦେବୀ ଛନ୍ତି କେଉଁଠାରେ, କି ପ୍ରକାରେ। କିନ୍ତୁ ମୋର ଏଇ ଭୀଷଣ କାୟା ନେଇ ଲଙ୍କାଗଡ଼େ ପ୍ରବେଶିବା ଅସମ୍ଭବ। କ୍ଷୁଦ୍ର ରୂପ ନେଇ ଗଡ଼େ ପ୍ରବେଶିବି ମୁହିଁ। ଅତି ବଡ଼ କାୟ ଦେଖି ପରିଚୟ ଚାହିଁବେ ଲଙ୍କାର ଜନ, ହେବ ନାହିଁ ଜୟ କାର୍ଯ୍ୟ ରୂପ କରିବି ଗୋପନ। ଦ୍ୱିଜ ବେଶକୁ ଧରି ଧୀରେ ଯିବି, ଧୀରେ ଯିବି କିଛି ପଥ ଚଳି, ଦ୍ୱିଜ ବେଶକୁ ଧରି। ଚାରି ପାଖ ସୁବର୍ଣ୍ଣ ପ୍ରାଚୀର ଦିଶୁଥାଏ ଝକ ଝକ, ରବି ସୂକ୍ଷ୍ମ ଜ୍ୟୋତି ପଡ଼ିଛି କଟକେ କଟକେ, ନେତ୍ର ଅଟକ ଦ୍ୱାର ବନ୍ଦ ଫାଟକ, ଗଞ୍ଜାମତି ଗଞ୍ଜାମତି ମାଣିକ ହୀରକ ଦ୍ୱାର ବନ୍ଦ ଫାଟକ। ଫେରିଛନ୍ତି ପ୍ରତି ଘରେ ପ୍ରହରୀ ଦେଶନେ କଟକ ବାହାର, ପିପୁଡ଼ି ଯିବାକୁ ଅଟ ଖାଇ ନାହିଁ ସୈନ୍ୟ ଘେର ବଡ଼ ଭିଡ଼, ତୁଣ୍ଡେ ବେଶନ୍ତି ମୃଢ଼ ମେଣ୍ଢା ଅଜା, ମେଣ୍ଢା ଅଜା ପଶୁ ହାଡ଼ ଗୋଡ଼, ତୁଣ୍ଡେ ବେଶନ୍ତି ମୃଢ଼। ଶ୍ରୀରାମଙ୍କ ରାଣୀ ଦେଖା ହେବା କ୍ଷଣି ଦେଖିବି ସଭିଙ୍କ କାଢ଼, ଗୋଡ଼ ଗଣ୍ଡି ମଣିହାର ବିଦାରିବି ଅନ୍ତନାର ହୁରି ପଡ଼ିବ ଗଡ଼, ଲଙ୍କପତି ଲଙ୍କପତି ହେବ ହରବର, ହୁରି ପଡ଼ିବ ଗଡ଼। ତଳେ ଅର୍କ ଦିବା କଲେ ଦିନ ସନ୍ଧ୍ୟା ରାଣୀ ଆଗମନ, ନୀଳ ରଙ୍ଗ ଶାଢ଼ୀ ଅଙ୍ଗେ ଅଛି ପରି ମୋହି ନେବ ପ୍ରାଣୀ ମନ ସମ ହରିହରଣ, ଭୋଜନାନ୍ତେ ଭୋଜନାନ୍ତେ କରିବେ ଶୟନ ସମ ହରିହରଣ। ହରି ପକ୍ଷୀ ଉଡ଼ି ନିଜ ନୀଡ଼େ ବସି ଛାଡୁଛନ୍ତି ରଡ଼ି, ଲକୁଡ଼ିର ଖେଳ ଗୋବର୍ଷା ପଛରେ ଗୋବର୍ଷା ତନ୍ତି ଦୌଡ଼ି ଯିବି ସଙ୍ଗତେ ଜଡ଼ି, ନ ଜାଣିବେ ନ ଜାଣିବେ କେ ବି ବିରାଡ଼ି, ଯିବି ସଙ୍ଗତେ ଜଡ଼ି। ଦୁର୍ଗ ହେଲି ପାର ମନୁ ଚିନ୍ତା ଦୂର ତାପରେ ବିଚାର, ନାନା ଛକ ରୂପେ ପଶିବି ଲଙ୍କାରେ, କରିବି ଗିରି କନ୍ଦର, ଲଙ୍କା ରାଜନପୁର ରାସ ଭଜେ, ରାସ ଭଜେ ଶ୍ରୀରାମ ପୟର, ଲଙ୍କା ରାଜନ।